ଘର ପାଖ ପୋଖରୀରୁ ଏକ ନବଜାତ ଶିଶୁକନ୍ୟାର ମୃତଦେହ ଉଦ୍ଧାର ହୋଇଥିବା ବେଳେ ତାର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ସିଆରୁଇ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ସେହି ଗ୍ରାମର ବଳରାମ ପାତ୍ରଙ୍କ ପରିବାର ଲୋକମାନେ ଗାଁ ପାର୍ଶ୍ୱରେ ହେଉଥିବା ଏକ ବାହାଘର ଭୋଜି ଖାଇବାକୁ ଯାଇଥିଲେ। ତେବେ ନବଜାତ ଶିଶୁକନ୍ୟା ଓ ତାଙ୍କ ମା ଘରେ ରହିଥିବା ବେଳେ ହଠାତ୍ ଶିଶୁକନ୍ୟାଟି ଅସୁସ୍ଥ ହୋଇପଡ଼ିଥିଲା। ଏହା ଦେଖି ଶିଶୁକନ୍ୟାର ମା ଭୋଜି ଖାଇବାକୁ ଯାଇଥିବା ପରିବାର ଲୋକଙ୍କୁ ଡାକିବା ପାଇଁ ଯାଇଥିଲେ। କିନ୍ତୁ ଘରକୁ ଫେରିବା ପରେ ଶିଶୁକନ୍ୟାଟି ଘର ଭିତରେ ନଥିବା ଦେଖିବାକୁ ପାଇଥିଲେ। ତେଣୁ ପରିବାର ଲୋକେ ଓ ଗ୍ରାମବାସୀମାନେ ରାତିସାରା ଖୋଜାଖୋଜି କରିଥିଲେ ମଧ୍ୟ ଶିଶୁକନ୍ୟାଟିର କୌଣସି ସନ୍ଧାନ ପାଇନଥିଲେ। ହେଲେ ଆଜି ସକାଳେ ଘର ପାର୍ଶ୍ୱରେ ଥିବା ଏକ ପୋଖରୀରେ ନବଜାତ ଶିଶୁକନ୍ୟାଟିର ମୃତଦେହ ଭାସୁଥିବା ଗ୍ରାମବାସୀମାନେ ଦେଖି କମର୍ଦା ପୁଲିସକୁ ଖବର ଦେଇଥିଲେ। ତେବେ ଘରେ କେହି ନଥିବା ବେଳେ କୌଣସି ଜନ୍ତୁ ଶିଶୁକନ୍ୟାଟିକୁ ଟାଣି ନେଇ ହୁଏତ ପାଖ ପୋଖରୀରେ ପକାଇ ଦେଇଥିବା ତାଙ୍କ ପରିବାର ତଥା ଗ୍ରାମବାସୀମାନେ ମତବ୍ୟକ୍ତ କରିଥିବା ବେଳେ ସାଧାରଣରେ କିନ୍ତୁ ଏନେଇ ପ୍ରଶ୍ନ ଉଠିଛି।
ଘଟଣାଟା ଆମର ଜ୍ଞାତିରେ, ମାନେ ଆମର ଭାଇଡ଼ା ଭିତରେ, ଆମର ଏଇ ପାତ୍ର ଫ୍ୟାମିଲି ଭିତରେ ଆପଣଙ୍କର ଆସନ୍ତାକାଲି ରାତିରେ ଗୋଟେ ବାହାଘର ଥିଲା। ସେଥିପାଇଁ ଆମ ଭୋଜି ପାଇଁ ସମସ୍ତଙ୍କ ଘରକୁ ନିମନ୍ତ୍ରଣ ହେଇଥିଲା, ମାନେ ଭାତ ବନ୍ଦ, ମାନେ ସବୁ ନିମନ୍ତ୍ରଣ ରହିଥିଲା। ତେଣୁ ଭାତ ବନ୍ଦ ପାଇଁ ଆମେ କ'ଣ କରିଛେ ନା, ଆମେ ଆମ ଫ୍ୟାମିଲିର ସମସ୍ତେ ୱିଥ୍ ଆମ ତିନି ଭାଇ ସମସ୍ତେ ଆମେ ଚାଲିଯାଇଛୁ। ସିଏ ସ୍ତ୍ରୀ ଲୋକମାନେ, ଆମର ସେ ସାନ ବୋଉ ଆଉ ତାଙ୍କର ଝିଅ, ସିଏ ଥିଲେ ଘର ପାଖରେ। 6-5 ଦିନର ପିଲା। କିନ୍ତୁ ଘଟଣା ପିଲା ଟିକେ ଅସୁସ୍ଥ ଥିଲା। କିନ୍ତୁ ଯେତେବେଳେ ଆମେ ଆସିବାକୁ ଟିକେ ଲେଟ୍ ହେଇଛି, ଅଧଘଣ୍ଟେ ଲେଟ୍ ହେଇଛି। ତେଣୁ ସିଏ ଅସୁସ୍ଥ ହେବା ବେଳେ ସିଏ ଆମକୁ ଡାକିବା ପାଇଁ ଯାଇଛନ୍ତି। ଡାକିବା ପାଇଁ ଯିବା ମାନେ ଆପଣଙ୍କୁ ଦେଖନ୍ତୁ, ଏଇଠୁ ଯାଇଛନ୍ତି ଖାଲି ଟିକେ ବାହାରି, ଆଉ ବାହାରି ଯିବା ପରେ ଆମେ ବି ପଳେଇ ଆସିଲେନି। ଆସିଲା ପରେ ସେ କହୁଛନ୍ତି ଯେ ଘୁରି ଆସିଲେ ଯେ ଛୁଆଟା ଅସୁସ୍ଥ ବୋଲି କହୁଛନ୍ତି। ତାପରେ ଆସିଲା ବେଳକୁ ପିଲା ନାହିଁ। କ'ଣ ବୁଝିପାରିଲେ ନା? ସେଇ ଯେ ଖୋଜା ଚାଲିଛି, ଆଉ କାଲିଠୁ ଆମେ ଖୋଜା ଚାଲିଛୁ। କିନ୍ତୁ ଆଜି ଆମେ ଦିନ 8ଟାରେ ଦେଖିଲୁ ଯେ ମାନେ ତାଙ୍କର ଦେଖିଲେ ଗୋଡ଼ ହାତଟା ଖଣ୍ଡି।
ପାଇଲେ ପିଲାଟାକୁ?
ଏଇ ଗଡ଼ିଆ ପାଖରେ, ମାନେ ଜଳରେ। ଆମେ ସନ୍ଦେହ କରୁଛୁ ଯେ କୌଣସି ଗୋଟେ ଜନ୍ତୁ ଫନ୍ତୁ ଟାଣି ନେଇଯାଇଛି। ଆମେ ଏଇଟାକୁ ଡାଉଟ୍ କରୁଛୁ। ସେଥିପାଇଁ ଆମେ ଏଇ ବର୍ତ୍ତମାନ କାଲିଠୁ ଖୋଜି ଖୋଜି ଆଜି ପାଇଲୁ ଆଉ।
ତେବେ ଯଦି ମାତ୍ର 5 ଦିନର କୋମଳ ଶିଶୁକନ୍ୟାକୁ ଜନ୍ତୁ ନେଇ ପୋଖରୀରେ ପକାଇଦେଲା, ତାହେଲେ ଶିଶୁକନ୍ୟାର ଦେହରେ କ୍ଷତ ଦେଖିବାକୁ ମିଳିଥାନ୍ତା। ତେଣୁ ଶିଶୁକନ୍ୟାର ମୃତ୍ୟୁ ପଛରେ କିଛି ରହସ୍ୟ ରହିଥିବା ସନ୍ଦେହ କରାଯାଉଛି। ପରେ ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ ଓ ସ୍ଥାନୀୟ ପୁଲିସ ପହଞ୍ଚି ଶିଶୁକନ୍ୟାର ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ କମର୍ଦା ପୁଲିସ ନିଜ ଆଡୁ ଏକ ମାମଲା ରୁଜୁ କରିଛି। ଆଉ ମୃତ ଶିଶୁକନ୍ୟା ପରିବାରର 5 ଜଣକୁ ଅଟକ ରଖି ଘଟଣା ସମ୍ପର୍କରେ ତଦନ୍ତ କରୁଛନ୍ତି। ତେବେ ପୁଲିସର ତଦନ୍ତ ପରେ ହିଁ ପ୍ରକୃତ ରହସ୍ୟ ସାମ୍ନାକୁ ଆସିବ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଘଟଣା କ'ଣ କି, ଆମର ତ କାଲି ତ ଆମ ଗାଁରେ ଗୋଟେ ଭୋଜି ହେଉଥିଲା, ବାହାଘର ଭୋଜି ହେଉଥିଲା। ୟାଙ୍କରି ଘର ଜ୍ଞାତି ଭିତରେ ସେ ଟିକେ ଅଳ୍ପ ଟିକେ ଦୂର। ତେଣୁ କାଲି ଯାହା ମୁଁ ଆଜି ଆସି ଯାହା ଯେତିକି ଶୁଣିଲି ଯେ ତାଙ୍କର କାଲି ଭୋଜି ଖାଇବା ପାଇଁ ଯାଇଥିଲେ। ସେ ଝିଅ ଏବଂ ଝିଅର ମା ଏଠି ଥିଲେ ଘର ପାଖରେ। ସେ ବିଛଣା କରିକି ଯେଠି ଶୋଇଥିଲେ, ସେ 4-5 ଦିନ ଆଗରୁ ପାଞ୍ଚ ଚାରି ମାନେ ଜନ୍ମ ହେଲା ପରେ ତାର କାଶ କଫ ଏମିତି ସବୁ କିଛି ଜାମ୍ ହେଉଥିଲା ବୋଲି କହୁଛନ୍ତି ତା ଘର। ତାପରେ ସେ ପିଲାଟା ଟିକେ ଅସୁସ୍ଥ ହେଲା ବେଳକୁ ତା ମା ଦୌଡ଼ିଛି ତା ଘରକୁ ଦେଖିବା ପାଇଁ, ଡାକିବା ପାଇଁ। ଆସିଲା ବେଳକୁ ପିଲା ନାହିଁ। ସେ ମଶୁରି ଯେ ଥିଲା, ମଶୁରି ଠିକ୍ ଉତ୍ତର ସାଇଡ଼୍ରେ, ଯେଟା କହୁଛନ୍ତି ଉତ୍ତର ସାଇଡ଼୍ରେ ମଶୁରି ତାର ଟାଣା ହେଇ ପଡ଼ିଛି। ସେ ଯେ ଲୁଗାର ଶୋଇଥିଲା, ସେ ଲୁଗାଟା ବି ଟାଣା ହେଇ କିଛି ବାଟ, ସେ ଗୋଟେ ଚୁଲି ଅଛି, ଚୁଲି ପାଖକୁ ଟାଣା ହେଇ ପଡ଼ିଛି ବୋଲି ଯାହା ମୁଁ ଆସିକି ଅନୁଭୂତି କରିନି, ଦେଖିନି ଏବଂ ମୁଁ ଯାହା ଶୁଣିନି ବି ସମସ୍ତ।
କାଲି ରାତିରେ ଯେତେବେଳେ ପିଲାକୁ ଖୋଜାଖୋଜି କଲେ?
ତାପରେ ପିଲା ଖୋଜାଖୋଜି କରିଛନ୍ତି। ତା ମା ବି ଅସୁସ୍ଥ ହୋଇପଡ଼ିଛି। ତା ମା ଘର, ତା ବାପା ଘରଟା ଏଇଠି ବେଙ୍ଗଲରେ। ତା ବେଙ୍ଗଲରୁ ତା ବାପା ଘର ବି ସମସ୍ତେ।
କାଲି ଖୋଜାଖୋଜି କଲା ପରେ ପିଲାକୁ ପାଇଥିଲେ କି?
ନା, ପିଲା ପାଇନି। ଆଜି 8:30 9ଟା ବେଳେ, 8ଟା 8:30 ବେଳେ ପାଇଛନ୍ତି ବୋଲି ଯାହା ମୁଁ ଆଜି ଆସି ଖବରଟା ନେଲି। ଏଇ ହେଉଛି କଥା।
ସନ୍ଦେହ କ'ଣ ଭାବୁଛନ୍ତି ଯେ ପିଲାଟା ମଶୁରି ଭିତରେ ଥିଲା, ତାପରେ ଏଇଭଳି ଘଟଣା ହେଲା?
ନା, ପିଲାଟା ଉଠିଲା ପରେ ଆମେ ଯାହା ଗ୍ରାମବାସୀ, ଆମେ ତ ବହୁତ ଲୋକ ଜୁଟିଥିଲେ, ଯାହା ଦେଖିଲେ ପିଲାର ଗୋଟେ ସ୍ପଟ୍ ବି ହାତରେ କି ପଡ଼ିଛି, ଟାଣି ନେଇଯିଲା ଭଳିଆ ହାତରେ ଗୋଟେ ସ୍ପଟ୍ ପଡ଼ିଛି, ଦାଗ ବି ଯଥେଷ୍ଟ ଦାଗ ଅଛି। ଏବଂ ପିଲାଟା କିଏ ଜନ୍ତୁ ନେଇଯାଇଛି ଟାଣି ବୋଲି ତ ମାଆଟାକୁ ଛାଡ଼ି ଦେଇକି ଯେ ପଳେଇଗଲା, ସେଇଟା ନିହାତି ଭୁଲ ହେଇଗଲା ବୋଲି ଜଣାପଡ଼ୁଛି। କାରଣ ମାଆଟା ପିଲାଟାକୁ ଏକା ଛାଡ଼ି ଦେଇକି ପଳେଇଛି ଏବଂ ଉତ୍ତର ପଟରେ କେହି ନାହିଁ। ଆମେ ଯାହା ସ୍ପଟ୍ ଦେଖିଲୁ ଯେ ତାର ଘର ଯେଉଁ ଉତ୍ତର ପଟରେ କି ଶୋଇଥିଲା, ତା ଘରଟା ଅଲଗା ପଡ଼ିଛି ଏବଂ ସେ ମାଆଟା ଆତୁର୍ଷା ହେଇକି ଡାକତେ ଚାଲିଛି, କିନ୍ତୁ ସେ କବାଟ ବି ଲଗେଇନାହିଁ କି ପିଲାଟାର ସୁରକ୍ଷା କିଛି ଦେଇପାରିନି ବୋଲି ମୁଁ ଯାହା ଅନୁଭୂତି କରୁଛି। ତେଣୁ ପିଲାଟାକୁ ଜନ୍ତୁ ନେଇଯାଇଛି ନିହାତି, କାହିଁକିନା ଛୋଟିଆ 5 ଦିନର ପିଲାଟା ନା। ଏମିତି 10 ବର୍ଷ ପୂର୍ବରୁ ବି ଘଟଣା ଘଟୁଥିଲା, ଆମେ ସବୁ ଶୁଣିଥିଲେ। କିନ୍ତୁ ଏଇରକମ ପ୍ରକାର ଗୋଟେ ଘଟଣା ଘଟିଛି, ଯାହାକି ପାଖର କି ଗଡ଼ିଆଟା ସେ ଜନ୍ତୁ ବି ଜାଣିଛି, ପାଖ ଗଡ଼ିଆରେ ବି ପକେଇଛି, ଯାହାକି ଗଡ଼ିଆରେ ଆଜି 8ଟା 9ଟା ବେଳେ ଭାସିଲା ପରେ ସିନା ଆମେ ଜାଣିଲୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।